ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖବର। ଇ-ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଇ-ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି ଟଙ୍କା 5000। ଏନେଇ ଏବେ ଏବେ ଘୋଷଣା କଲେ କେନ୍ଦ୍ର ସରକାର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା କେବେ ଛାତ୍ରଛାତ୍ରୀଙ୍କୁ ମିଳିବ 5000, କେବେ ଏବଂ କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଇ-ଶ୍ରମ କାର୍ଡ଼ରେ ପ୍ରତ୍ୟେକ ଲୋକ ପଞ୍ଜୀକରଣ କରୁଛନ୍ତି। ଏହା ମଧ୍ୟରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଲୋକମାନଙ୍କ ପରି ପିଲାମାନଙ୍କର ଏକ ପ୍ରଶ୍ନ ରହିଛି, ଇ-ଶ୍ରମ କାର୍ଡ଼ରେ ସତରେ କ'ଣ ମିଳିବ ଟଙ୍କା? ଯଦି ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବେ, କ'ଣ ସେମାନଙ୍କୁ ମିଳିବ ଟଙ୍କା? ଏନେଇ ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକୃତ କରିସାରିଛନ୍ତି, ସେମାନଙ୍କୁ ଇ-ଶ୍ରମ କାର୍ଡ଼ରେ ସମସ୍ତ ବେନିଫିଟ୍ ପାଇପାରିବେ। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ କେନ୍ଦ୍ର ସରକାର ଲଞ୍ଚ କଲେ, ସେତେବେଳେ ଏକ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ ଯେଉଁମାନେ 16 ବର୍ଷରୁ ଅଧିକ ପଞ୍ଜୀକରଣ କରିପାରିବେ। ଯଦି ଆପଣମାନେ ପଞ୍ଜୀକୃତ କରିଛନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ଯାହା ବି କିଛି ପ୍ରଦାନ କରାଯିବ, ଆପଣ ଅତି ସହଜରେ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ପଞ୍ଜୀକରଣ କରୁନାହାନ୍ତି, କରିନିଅନ୍ତୁ, କାରଣ ଅବଧି ଶେଷ ହୋଇଗଲେ ଆପଣ ଆଉ ପଞ୍ଜୀକରଣ କରିପାରିବେନି ଏବଂ ଏହାର ବେନିଫିଟ୍ ମଧ୍ୟ ପାଇପାରିବେନି। ଏବଂ ଆମକୁ କମେଣ୍ଟରେ ଜଣାନ୍ତୁ ଯେ ଆପଣ ଆପ୍ଲାଏ କରିଛନ୍ତି କି ନାହିଁ। ଧନ୍ୟବାଦ।